ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ବର୍ଷା ପାଗ, ଆକାଶଟା କି ସୁନ୍ଦର ଦେଖାହେଉଛି। ଆକାଶ ସହିତ ଆମ କଲେଜଟି ବି ଅତି ସୁନ୍ଦର ଦେଖାହେଉଛି। ଏବେ ଆମର ଯେହେତୁ କ୍ଲାସ୍ ସରିଗଲା, ଆମେ ଏବେ ଯାଉଛୁ। ଯେହେତୁ ଆମର ଏବେ କ୍ଲାସ୍ ସରିଗଲା, ଆମେ ଏବେ ଯାଉଛୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଦେଖିବା ଗୁପଚୁପ୍ ଦୋକାନଟି ଖୋଲା ଅଛି କି ନାହିଁ। ଯଦି ଥିବ ସେଠି ଖାଇବା ଟିକେ ଗୁପଚୁପ୍। ଏଇ ଆମେ ଏବେ ଯାଉଛୁ। ଏଇ ଆମ ସାଙ୍ଗରେ ଇଏ ପୂଜା ଆଉ ଇଏ ମୋ ସାଙ୍ଗ ନେହା, ସବୁ ଯାଉଛୁ ଆମେ ମିଶିକି।
ମୋ ଫଟୋ ଭଲ ଆସିବ?
ହଁ, ତମେ ପୁରା ସୁନ୍ଦର ଦେଖାଯାଉଛ। ଚାଲନ୍ତୁ ଯିବା। ସେ ଭାଇଙ୍କ ଗୁପଚୁପ୍ ପୁରା ଟେଷ୍ଟି, କିନ୍ତୁ ଆଜି ଗୁପଚୁପ୍ ଦୋକାନଟି ଖୋଲା ନାହିଁ।
ଆମେ ପଳେଇବା।
ଆମେ ଯାଉ ଦେଖିବା, ରଣା ଛକ ଯାଏଁ ଦେଖିବା ପଳେଇମୁ। ଆଉ କେତେ ମନ କରିକି କେତେ ଆଶା ନେଇ ଆସିଥିନୁ, କିନ୍ତୁ ଆଜି ସେ ଗୁପଚୁପ୍ ଭାଇ ଜଣକ ଆସିନାହାନ୍ତି। ମନଟି ଭାରି ଦୁଃଖିତ ହେଇଗଲା।
ଭିଡ଼ିଓଟା ଗୁପଚୁପ ଭାଇ।
ତଥାପି ଟିକେ ହେଲେ ଗର୍ବ ନାହିଁ, ତଥାପି ମନରେ ଟିକେ ଗର୍ବ ନାହିଁ। ଆମେ ଏବେ ଛେନାପଦି ଯାଏଁ ଚାଲି ଚାଲି ପଳେଇମୁ। ସେମିତି ଆମର କିଛି ନାହିଁ, ଆମର ସେଇ ଟ୍ୟାଲେଣ୍ଟଟା ଅଛି। ପ୍ରତିଭାଶାଳୀ ଝିଅମାନେ ଆମେ। ଦେଖନ୍ତୁ, ଆମେ ଏବେ ରାସ୍ତା ଉପରେ ଆସି ପହଞ୍ଚିଗଲୁ। ଏଇପଟେ ଆମ ଘରକୁ ଯିବା ରାସ୍ତା, ଏଇପଟେ ହେଉଛି ରଣା ଛକ ଯିବା ରାସ୍ତା। ହାଇ, ଆଗରୁ ଗୋଟେ ଗୁପଚୁପ ଦୋକାନ ଅଛି। ସିଏ ଗୋଟେ ବଙ୍ଗାଳୀ ପିଲାଟେ, ସେ ବି ଭଲ ଗୁପଚୁପ ଦିଏ। ଏଇଟା ହେଉଛି ଆମ ଗାଁର ଜଣେ ଲୋକ ତେଲ ଟାଙ୍କି ଦେଇଛନ୍ତି, ମୋ ନିକୁଞ୍ଜ ବଡ଼ବାପାର ତେଲ ଟାଙ୍କି ଏଇଟା। ଏଇ ଆମେ ଏବେ ଯାଉଛୁ ଏଇ ରାସ୍ତା ଦେନେ ରଣା ଛକ, ରଣା ଛକ ପରେ ଛେନାପଦି, ତାପରେ ତ ଆଗକୁ ଆଗକୁ ଯିବ। ଆଉ ଇଏ ସବୁ କଲେଜ ଛୁଆମାନେ ଫେରୁଛନ୍ତି କି ଆସୁଛନ୍ତି, ଏମିତି ସବୁ ଯାତାୟାତ ହେଉଛି ଏଠି। ଦେଖନ୍ତୁ ଦେଖନ୍ତୁ, ଆକାଶଟି ସୁନ୍ଦର ଦେଖାଯାଉଛି ଆଜି। ଏମାନେ ଗୁପଚୁପ୍ ଖାଇବା ପାଇଁ ପୁରା ବିକଳ ହେଇଗଲେଣି, ସେଥିପାଇଁ ପୁରା ଆଗେ ଆଗେ ଚାଲିଛନ୍ତି। ମୋତେ ଛାଡ଼ି ଦେଇକି ଆଗେ ଆଗେ ପୁରା ଚାଲିଛନ୍ତି। ନେହା ଟିକେ ଏପଟେ, ପୂଜା ଏପଟେ। ଦେଖନ୍ତୁ, ଏମାନେ ଦୁଇ ଜଣ ହେଉଛନ୍ତି ଗୁପଚୁପ୍ କାଙ୍ଗାଳି। ଦେନେ ଗୋଟେ ଦୋକାନକୁ ବି ଖାଇଦେବେ ଗୋଟେ ସେକେଣ୍ଡରେ। ଇଏ ଦେଖ।
ଯିଏ ଅଧିକ ଖାଇବ।
ଏପଟେ ଧନ, ଧନ, ଏପଟେ ଟିକେ ଧନ।
ଧନ ଧନ ଧନ।
ରାଗିଛ କି? କଥା ହଉନ। ଏଇ ଆମେ ଗୁପଚୁପ ଦୋକାନ ପାଖାପାଖି ପହଞ୍ଚି ଗଲୁଣି।
ଆଉ ବାସ୍ କିଛି।
ଏଇଟା ହେଉଛି ସାଉଥ୍ ଫାଷ୍ଟ ଫୁଡ଼୍, ଯେଉଁଠିକି ଆମେ ସବୁବେଳେ ଖାଇବା ପାଇଁ ଆସୁ। ଏଠି ସବୁ ଭଲ ଦିଅନ୍ତି, ବେଳେବେଳେ ବିରିୟାନୀଟା ଟିକେ ଖରାପ ଲାଗେ। ଆଉ ଏଇଟା ଦେଖନ୍ତୁ, ସାଉଥ୍ ଫାଷ୍ଟ ଫୁଡ଼୍।
ବଢ଼ିଆ ହୁଏ।
ଓ ମା ଗୋ, କି ଖରା ଆଜି! ଏ ଖରାଟା ଚାଲି ଚାଲି ପୁରା କଳା କାଠ ପଡ଼ିଗଲୁଣି, ହାତ ଗୁଡ଼ା ପୁରା କଳା ପଡ଼ିଗଲାଣି।
ମତେ ଅଧେ।
ପହଞ୍ଚିଗଲୁଣି ପାଖାପାଖି, ଗୁପଚୁପ ଦୋକାନ ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ ଜଷ୍ଟ ଦୁଇ ତିନି ପାଦର ବାଟ ରହିଲା।
ତିନି ପାଦ ଆଉ ଦେଖିବା, ଏକ, ଦୁଇ, ତିନି, କାଇଁ ପହଞ୍ଚିଲି କୋଉଠି?
ଏଇପଟେ ହେଉଛି ଗୋଟେ ରଣା ମଠ ଅଛି ଆମର, ରଣା ମଠକୁ ରାସ୍ତା। କିନ୍ତୁ ଆମେ ରଣା ମଠକୁ ଯିମୁନି। ଆମେ ଯେହେତୁ ଗୁପଚୁପ ଖାଇବା ପାଇଁ ଯାଉଛୁ, ଆମେ ଗୁପଚୁପ ଖାଇତେ ଯିବୁ। ଏଇ ଆମେ ଏବେ ପହଞ୍ଚିଗଲୁ ଗୁପଚୁପ ଦୋକାନ ବାହାର। ଆଉ ଟିକେ ବାଟ, ଆଉ ଟିକେ ବାଟ।
ଖାଇବା ପାଇଁ ମଣିଷ ବିକଳାଙ୍ଗ ହେଇକି ଏତିକି ବାଟ ଆସିବ, ଦୁଇଟା ସାଇକେଲ।
ମୁଁ ଆଜି ଲିଫ୍ଟ ମାଗିକି ଆସିଛି ସତ୍ୟ ସହ।
ଖରା ଲୋ।
ଏ ଖରା ମଣିଷଙ୍କୁ ମାରିଦେବ।
ଆମେ ତ ଡେଲି ଆସୁଛୁ।
ଏଇ ଆମେ ଏବେ ଗୁପଚୁପ ଦୋକାନ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ବସ୍ର ପଇସା ଉଠିଗଲା, ବସ୍ରୁ ପଇସା ଉଠିଗଲା।
ହେଇଛି।
ଦେଖ, ଏଇଟା ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ସେଇ ଗୁପଚୁପ ଦୋକାନରେ, ଯେଉଁଟାକି ରଣା ଛକରେ ଅଛି। ଏଙ୍କ ନାଁ କ'ଣ ତ ମୁଁ ଜାଣିନି। ଗୁପଚୁପ ଖିଆ ସରିଗଲା। ଯେହେତୁ ଗୁପଚୁପଟା ବେଶୀ ଟିକେ ରାଗ ହେଇଯାଇଥିଲା, ସେଥିପାଇଁ ଆମେ ଏବେ ଗୋଟେ ଗୋଟେ ଫ୍ରୁଟି ଆଣିକି ପିଇଲୁ। ପିଇଦିଅ, ପିଇଦିଅ। କେମିତି ଲାଗିଲା? ଆଉ ଗୁପଚୁପ ପରେ ଫ୍ରୁଟିଟା କେମିତି ଲାଗୁଛି? ଗୁପଚୁପ ଖାଇବା ପରେ ଫ୍ରୁଟିଟା କେମିତି ଲାଗୁଛି?
ଏଇଟା ମାଗଣା ମିଳୁଛି ବୋଲି ବେଶୀ ଭଲ ଲାଗୁଛି।
ଫ୍ରୁଟିଟା ବି ସରିଗଲା, ଆଉ ଠୋପେ ଏନେ ନାହିଁ। ତାର ବି ସରିଗଲା, ତାର ବି ସରିଗଲା।
ବସ ବସ।
ଏଇ ଆମେ ବାଟରେ ଗଲାବେଳେ ଏଠି ଗୋଟେ କମ୍ପ୍ୟୁଟର ସେଣ୍ଟର ଅଛି, ଦ ନ୍ୟୁ ନେଟୱାର୍କ। ଏଠି ଆମେ କମ୍ପ୍ୟୁଟର କରିବାକୁ ଇଚ୍ଛୁକ, କିନ୍ତୁ ଆମେ କମ୍ପ୍ୟୁଟର କରୁନୁ, ଯେହେତୁ କେହି ସାଙ୍ଗ ନାହାନ୍ତି। ମୁଁ ସେଥିପାଇଁ ଏକୁଟିଆ କରିବାକୁ ଆସୁନି। ଆମେ ଏବେ ଆମ ମହାବିଦ୍ୟାଳୟରେ ପହଞ୍ଚିଗଲୁ। ପହଞ୍ଚିକି ଏବେ ଯାଉଛୁ କଲେଜ ଆଡ଼ୁ ଟିକେ ବୁଲି ଆସିବୁ ଏଠି, ତାପରେ ଘରକୁ ପଳେଇବୁ। କେତେ ସୁନ୍ଦର ଦେଖାଯାଉଛି।
କେତେ ସୌନ୍ଦର୍ଯ୍ୟ।
ଏ ଆକାଶ, ବାଦଲ, ଏ କଲେଜ ତା ସାଙ୍ଗକୁ ଏ ସୁଇଟି ସାଙ୍ଗମାନେ। ତାହେଲେ ତୁମେ ଦେଖାଉନ, ତୁମେ ଦେଖାଉନ କି?
ମୁଁ ଏତେ କଳା ଯେ ଖରା ସାଙ୍ଗରେ ମିଶି ଯାଉଛି।
ନେହା, ନେହା, କହିଲୁ ଏପଟେ ନା।
Love with you.
କହିଲୁ, ରହ, କହିଲୁ ଆମେ କେଉଁ ଜିନିଷ ଖାଇବା ପାଇଁ କିଣିଥାଉ କିନ୍ତୁ ସେଟାକୁ ଆମେ ଖାଉନା?
I don't know.
କହ କହ, ଭାବି କହ।
I don't know ନୁହେଁ, ନୋ।
ତୁ ପାଟି ଚୁପ୍ କରିବେ।
କୋଉ ଜିନିଷ ଖାଇବା ପାଇଁ କିଣିଥାଉ
କିନ୍ତୁ ତାକୁ ଆମେ ଖାଉନା?
ଜାଣିନି।
ତାର ଆନ୍ସର୍ ହେଉଛି ପ୍ଲେଟ୍, ଚାମଚ। ଖାଇବା ପାଇଁ କିଣିଥାଉ କିନ୍ତୁ ଆମେ ତାକୁ ଖାଉନା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ହାଟଡ଼ି କଲେଜର ସବୁଠୁ ବଡ଼ ପାଗଳଙ୍କ ପାଖରେ। ଭାଇ, ଗୋଟେ ଗୀତ ଗାଇଲ।
ପାଗଳ ନେଇ କଳି।
ଭାଇ, ଗୋଟେ ଗୀତ ଗାଇଲ।
ଦୁଃଖୀ ମଣିଷ ମୋନାଲିସା ଆ ଆ।
ଭାଇ, ପୁଆ କହିଲେ ଗୋଳି ପଡ଼ିବ ଉପରୁ।
ଚାଳି ଚାଲି ତୁମ ଏ ବୁଲିଲାଣି, ଚାଲ ଯିବା।
ନା ନା, ଯିବାନି।
ବନ୍ଦ କର, ଡିଲିଟ୍ କର।
କହିଲୁ, କେଉଁ ଜିନିଷକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ସେଇଟା ଆମେ ଖାଉନା?
ବାଳ।